ଟ୍ରେନ୍ ଏବଂ ଷ୍ଟେସନଗୁଡ଼ିକରେ ଅତ୍ୟାବଶ୍ୟକ ଔଷଧ, ଅକ୍ସିଜେନ୍ ସିଲିଣ୍ଡର ଉପଲବ୍ଧ କରାଯିବ: ଅଶ୍ୱିନୀ ବୈଷ୍ଣବ। ଭାରତୀୟ ରେଳ ଏହାର ବିଶାଳ ନେଟୱାର୍କରେ ଯାତ୍ରୀଙ୍କ ଅନୁଭୂତିକୁ ବୃଦ୍ଧି କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ରେଳ ମନ୍ତ୍ରଣାଳୟ ରେଳ ଷ୍ଟେସନ ଏବଂ ଟ୍ରେନ୍ଗୁଡ଼ିକରେ ଅତ୍ୟାବଶ୍ୟକ ଔଷଧ ଯୋଗାଇବା ପାଇଁ ଏହାର ସମସ୍ତ ଜୋନ୍କୁ ନିର୍ଦ୍ଦେଶ ଦେଇଛି। ଏହି ପଦକ୍ଷେପ ନୂଆଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନୀ ସଂସ୍ଥା ଏମ୍ସ ଦ୍ୱାରା ଗଠିତ ବିଶେଷଜ୍ଞ କମିଟିର ସୁପାରିଶ ସହିତ ସମାନ। ତେବେ ବିଶେଷଜ୍ଞ କମିଟି ସମସ୍ତ ରେଳ ଷ୍ଟେସନ ଏବଂ ଯାତ୍ରୀବାହୀ ଟ୍ରେନ୍ରେ ଜୀବନ ରକ୍ଷାକାରୀ ଔଷଧ, ଉପକରଣ, ଅକ୍ସିଜେନ୍ ସିଲିଣ୍ଡର ଇତ୍ୟାଦି ସମ୍ବଳିତ ଏକ ମେଡିକାଲ ବାକ୍ସ ଯୋଗାଇବାକୁ ଜାତୀୟ ପରିବହନକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛି। ନିକଟରେ ଅଶ୍ୱିନୀ ବୈଷ୍ଣବ ସମସ୍ତ ରେଳ ଷ୍ଟେସନ ଏବଂ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକରେ ଚିକିତ୍ସା ଜରୁରୀକାଳୀନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ସରକାର କୌଣସି ଅଧ୍ୟୟନ କିମ୍ବା ସର୍ଭେ କରିଛନ୍ତି କି ନାହିଁ, ସେ ବିଷୟରେ ଜଣେ ରାଜ୍ୟସଭା ସାଂସଦ ରେଳମନ୍ତ୍ରୀଙ୍କଠାରୁ ସୂଚନା ମାଗିଥିଲେ। ତେବେ ସାଂସଦ ଏପରି ଜରୁରୀକାଳୀନ ସୁବିଧା ସ୍ଥାପନ ପାଇଁ ନିଆଯାଇଥିବା ପଦକ୍ଷେପ, ଫ୍ରଣ୍ଟଲାଇନ୍ ରେଳ କର୍ମଚାରୀଙ୍କ ମୋଟ ସଂଖ୍ୟା ଏବଂ ସେମାନଙ୍କ ମଧ୍ୟରୁ କେତେଜଣ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପାଇଁ ତାଲିମପ୍ରାପ୍ତ, ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ଏହାର ଉତ୍ତର ଦେଇ ବୈଷ୍ଣବ କହିଛନ୍ତି ଯେ ରେଳ ଷ୍ଟେସନ ଏବଂ ଟ୍ରେନ୍ଗୁଡ଼ିକରେ ଚିକିତ୍ସା ସୁବିଧା ଯୋଗାଇବାର ଆବଶ୍ୟକତା ଏବଂ ପରିମାଣ ସୁପ୍ରିମକୋର୍ଟଙ୍କ ଦ୍ୱାରା ଯାଞ୍ଚ କରାଯାଇଥିଲା। ନିର୍ଦ୍ଦେଶ ପାଳନ କରି ନୂଆଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସରେ ବିଶେଷଜ୍ଞଙ୍କ ଏକ କମିଟି ଗଠନ କରାଯାଇଥିଲା। ବିଶେଷଜ୍ଞଙ୍କ କମିଟିର ସୁପାରିଶ ଅନୁଯାୟୀ ସମସ୍ତ ରେଳ ଷ୍ଟେସନ ଏବଂ ଯାତ୍ରୀବାହୀ ଟ୍ରେନ୍ରେ ଜୀବନ ରକ୍ଷାକାରୀ ଔଷଧ, ଉପକରଣ, ଅକ୍ସିଜେନ୍ ସିଲିଣ୍ଡର ଇତ୍ୟାଦି ସମ୍ବଳିତ ଏକ ମେଡିକାଲ ବାକ୍ସ ଯୋଗାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ଯଥା ଟ୍ରେନ୍ ଟିକେଟ୍ ପରୀକ୍ଷକ, ଟ୍ରେନ୍ ଗାର୍ଡ ବା ସୁପରିଟେଣ୍ଡେଣ୍ଟ, ଷ୍ଟେସନ ମାଷ୍ଟର ଇତ୍ୟାଦିଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବାରେ ତାଲିମ ଦିଆଯାଇଛି। ବିଜେଡି ଏବେ ଅସ୍ତଗାମୀ ସୂର୍ଯ୍ୟ, ଆଉ ନବୀନ ଗୃହବନ୍ଦୀ। ୱାକଫ ବିଲ୍ ନେଇ ବିଜେଡିର ମତ ବଢ଼ାଇଛି ରାଜନୀତି ତାତି। ବିଜେଡିକୁ ନେଇ ଏବେ ଚାରିଆଡ଼େ ଆଲୋଚନା ଚାଲିଛି। କଣ ଦଳରେ? କାହିଁକି ମୁହଁ ଖୋଲୁନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ? ମନଇଚ୍ଛା କାମ କରୁଛନ୍ତି ଦଳୀୟ କର୍ମଚାରୀ। ଶାସକଠାରୁ ନେଇ ବିରୋଧୀ କଂଗ୍ରେସ ପର୍ଯ୍ୟନ୍ତ, ଏମିତିକି ଖୋଦ୍ ଦଳୀୟ ବରିଷ୍ଠ ନେତା ବି ଅସନ୍ତୋଷ ଝାଡ଼ିଲେଣି। ବିବାଦୀୟ ୱାକଫ ସଂଶୋଧିତ ବିଲ୍ ଆଇନ ପରିଣତ ହେବା ପୂର୍ବରୁ ସଂସଦର ଦୁଇ ଗୃହ ଦେଇ ଆସିବା ବେଳେ ୱାକଫ ବୋର୍ଡ ନେଇ ବିଜେଡିର ଆଭିମୁଖ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ବିଜେଡିର ଜଣେ ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଥିବା ବେଳେ କିଛି ଏହାର ବିପକ୍ଷରେ ଏବଂ ଆଉ କିଛି ଏନେଇ କୌଣସି ମତ ରଖିନାହାନ୍ତି, ଯାହାକୁ ନେଇ କଟାକ୍ଷ କରାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ୱକଫ ବିଲ୍ରେ ବିଜେଡି ଭୋଟିଂକୁ ନେଇ ନରସିଂହ କହିଛନ୍ତି, ମୁଁ ତ କହିବି ବିଜେଡି ଦୁଇ ଫାଳ ନୁହେଁ, ଫାଳ ଫାଳ ହୋଇଯାଇଛି। ମୁଖ୍ୟ ପରାମର୍ଶଦାତା ନବୀନଙ୍କୁ ଗୃହବନ୍ଦୀ କରି ରଖିଛନ୍ତି। ପୂର୍ବରୁ ବି ରଖିଥିଲେ, ଏବେ ବି ଗୃହବନ୍ଦୀ କରି ରଖିଛନ୍ତି। ନବୀନଙ୍କୁ ଦିଲ୍ଲୀ ନେଇ ବ୍ଲାକ୍ ଡିଲ୍ କରି ଏପରି କରିଛନ୍ତି। ବିଜେଡି ବିଜେପି ମେଣ୍ଟ ଏବେ ବି ରହିଛି। ସେମାନେ ଖୁବ୍ ଶୀଘ୍ର ମିଳିତ ମନ୍ତ୍ରିମଣ୍ଡଳ କରିବାକୁ ଯୋଜନା କରିଛନ୍ତି ବୋଲି କହି ସମାଲୋଚନା କରିଛନ୍ତି ନରସିଂହ ମିଶ୍ର। ସେହିପରି ଶାସକ ବିଜେପି ମଧ୍ୟ ବିଜେଡି ଏବେ ଅସ୍ତଗାମୀ ସୂର୍ଯ୍ୟ ବୋଲି କହି କଟାକ୍ଷ କରିଛି। ବିଜେଡି ଏବେ ଅସ୍ତଗାମୀ ସୂର୍ଯ୍ୟ ବୋଲି ଆକ୍ଷେପ କରିଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ। ଯେଉଁ ଦଳ ଅସ୍ତଗାମୀ, ସେ ଦଳର ଭବିଷ୍ୟତ କିଛି ବି ନାହିଁ। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଏବେ ଦିଶାହୀନ। ଏଥିସହିତ ବିରୋଧୀ ଦଳ ନେତା ଗୃହକୁ କେତେଥର ଆସିଥିଲେଣି ବୋଲି ପ୍ରଶ୍ନ କରିଛନ୍ତି ବିରଞ୍ଚି। ଦଳରେ କ'ଣ ଚାଲୁଛି ସମସ୍ତେ ଜାଣନ୍ତି। ବିଜେଡିର ଏବେ ବିପର୍ଯ୍ୟୟ ଆରମ୍ଭ ହୋଇଯାଇଛି ବୋଲି ସେ ଦାବି କରିଛନ୍ତି। ଚଳିତ ବର୍ଷ କିଭଳି ରହିବ ମୌସୁମୀ? କେବେଠାରୁ ଆରମ୍ଭ ହେବ ବର୍ଷା? ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମ୍ଡି ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ସିଜନରେ ଏଲନିନୋର ସମ୍ଭାବନାକୁ ଖାରଜ କରିଛି। ଏହା ପ୍ରଶାନ୍ତ ମହାସାଗର ଗରମ ହେବା କାରଣରୁ ଉତ୍ପନ୍ନ ହୋଇଥାଏ। ଏହା ସାଧାରଣତଃ ଭାରତରେ ମୌସୁମୀ ବେଳେ ବର୍ଷା ଉପରେ ପ୍ରଭାବ ପକାଇଥାଏ। ଏହି କାରଣରୁ ବର୍ଷାର ଗତି ଧୀମା ପଡ଼ିଯାଇଥାଏ। ଗତ ସୋମବାର ଏକ ପ୍ରେସ୍ ବିଜ୍ଞପ୍ତିରେ ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜଳବାୟୁ ପୂର୍ବାନୁମାନ ଓ ଅନ୍ତର୍ଜାତୀୟ ପୂର୍ବାନୁମାନ ଆଧାରରେ ଆମେ ମୌସୁମୀ ପାଇଁ ଏଲନିନୋର ସମ୍ଭାବନାକୁ ଏଡ଼ାଉଛୁ। ଆମକୁ ଚଳିତ ବର୍ଷ ନ୍ୟୁଟ୍ରାଲ ଏଲନିନୋ ପରିସ୍ଥିତି ଦେଖିବାକୁ ମିଳିପାରେ। ତେବେ ଉଲ୍ଲେଖନୀୟ ଯେ 2023ରେ ଏଲନିନୋ ଖୁବ୍ ସମସ୍ୟା ସୃଷ୍ଟି କରିଥିଲା। ଏହି କାରଣରୁ ମୌସୁମୀ ସିଜନରେ 60% କମ୍ ବର୍ଷା ହୋଇଥିଲା। ସେଭଳି ଗତ ବର୍ଷ 8% ଅତିରିକ୍ତ ବର୍ଷା ହୋଇଥିଲା। ଏଲନିନୋର ଅର୍ଥ ହେଉଛି କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା 0.5ରୁ 1 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ।
ସେହିଭଳି ନ୍ୟୁଟ୍ରାଲର ଅର୍ଥ ହେଉଛି ତାପମାତ୍ରାରେ କୌଣସି ଖାସ୍ ବୃଦ୍ଧି ହୋଇନଥାଏ। ତେବେ ଏଭଳି ପରିସ୍ଥିତିରେ ମଧ୍ୟ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇସାରିଛି। ଆଇଏମ୍ଡି ପ୍ରତିବର୍ଷ ଅପ୍ରେଲରେ ମୌସୁମୀ ବର୍ଷାର ପୂର୍ବାନୁମାନ ଜାରି କରିଛି। ଏହାପରେ ସମୟ ସମୟରେ ପୂର୍ବାନୁମାନ ମଧ୍ୟ ଦିଆଯାଏ। ଆଇଏମ୍ଡି ପ୍ରତିବର୍ଷ ଅପ୍ରେଲରେ ମୌସୁମୀ ବର୍ଷାର ପୂର୍ବାନୁମାନ ଜାରି କରିଥାଏ। ଏହାପରେ ସମୟ ସମୟରେ ପୂର୍ବାନୁମାନ ମଧ୍ୟ ଦିଆଯାଏ। ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। ଅପ୍ରେଲରୁ ଜୁନ୍ ଭିତରେ ଭାରତରେ ହାରାହାରି 4ରୁ 7 ହିଟ୍ ୱେଭ୍ ଦିନ ରହିଥାଏ, ଯେଉଁଥିରେ 45 ଡିଗ୍ରୀ ସେଲସିୟସ ଉପରକୁ ତାପମାତ୍ରା ରହିଥାଏ। ତେବେ ଏଥର ପୂର୍ବ ଭାରତରେ 10ଟି ହିଟ୍ ୱେଭ୍ ଦିନ ଦେଖିବାକୁ ମିଳିପାରେ। ସିଂହଦ୍ୱାର ସମ୍ମୁଖରେ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ, କ୍ୟାମେରା ଓ ଫୋନ୍ ଛଡ଼ାଇ ନେଲେ ସେବାୟତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦାଦାଗିରି ଦେଖାଇଲେ ସେବାୟତ। କ୍ୟାମେରା ଓ ମୋବାଇଲ ଫୋନ୍ ଛଡ଼େଇ ନେବା ସହ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସେବାୟତ। ଆକ୍ରମଣର ଶିକାର ହୋଇ ଜଣେ ମହିଳା ସାମ୍ବାଦିକ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇ ଚିକିତ୍ସା ହେଉଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସେବାୟତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛାଡୁଥିବା ଅଭିଯୋଗ କରିଥିଲେ ଭକ୍ତ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ଆଜି ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ଜଣେ ମହିଳା ସାମ୍ବାଦିକଙ୍କ ସହ ଅନ୍ୟ ଗଣମାଧ୍ୟମର ପ୍ରତିନିଧି ଓ କ୍ୟାମେରାମ୍ୟାନ୍ ଶ୍ରୀମନ୍ଦିର ସମ୍ମୁଖକୁ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଆଉ ଠିକ୍ ସେହି ସମୟରେ ସେଠାରେ ଥିବା କିଛି ସେବାୟତ ଦାଦାଗିରି ଦେଖାଇ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁଥିରେ ମହିଳା ସାମ୍ବାଦିକ ଆହତ ହୋଇଛନ୍ତି। ତାଙ୍କ ସହ ଥିବା କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇଛନ୍ତି। ସେବାୟତମାନେ ଆକ୍ରମଣ କରି କ୍ୟାମେରା ଏବଂ ଫୋନ୍ ଛଡ଼ାଇ ନେଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ମହିଳା ସାମ୍ବାଦିକଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏପ୍ରିଲ 11ରୁ ଲାଗୁ ହେବ ଆୟୁଷ୍ମାନ ଭାରତ। ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ କାର୍ଡ। 6 ବର୍ଷ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ। ଏହି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏକାଥରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏପ୍ରିଲ 11ରୁ ଆୟୁଷ୍ମାନ ଯୋଜନା। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। 1 କୋଟି 3 ଲକ୍ଷ ପରିବାରକୁ କରାଯାଇଛି ସାମିଲ। ରୋଗୀଙ୍କୁ କ୍ୟାସଲେସ୍ ସୁବିଧା ମିଳିବ। ନୂଆ ଯୋଜନାରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳୁଥିଲା। ମିଳିତ ଯୋଜନାରେ ଦେଶର 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସୁବିଧା। ପୂର୍ବରୁ ଏହି ସୁବିଧା 900 ହସ୍ପିଟାଲରେ ମିଳୁଥିଲା। ତେବେ 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ବୟୋବନ୍ଦନା କାର୍ଡ। 11 ତାରିଖରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାର ଶୁଭାରମ୍ଭ କରିବେ। ରାଜ୍ୟର ସମସ୍ତ 1405ଟି ପିଏଚ୍ସିରେ ଏହାର ସିଧା ପ୍ରସାରଣ କରାଯିବ। କେନ୍ଦ୍ର ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନାକୁ ଲାଗୁ କରୁନଥିଲେ ପୂର୍ବ ବିଜେଡି ସରକାର। ନିଜସ୍ୱ ବିଏସ୍କେୱାଇ ଯୋଜନାକୁ ଅଧିକ ଲାଭପ୍ରଦ କରି ପ୍ରଚାର ଚଳାଇଥିଲେ। ତେବେ ବିଏସ୍କେୱାଇର ନାଁ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି। ଏଥିସହ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁ ହେବ। ହିତାଧିକାରୀଙ୍କ ପାଇଁ ଇ କେୱାଇସି ସହ କାର୍ଡ ପ୍ରସ୍ତୁତି ଓ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ହେବ। ନବୀନ ରାଗିଲେ ବେଇମାନ କୁହନ୍ତି, ତାଙ୍କ ପାଇଁ ଚୁପ୍ ସୈତାନ ଶବ୍ଦ ପ୍ରଯୁଜ୍ୟ ବୋଲି କହିଲେ ସୌମ୍ୟ। ବିଜେଡିର ଆଭିମୁଖ୍ୟକୁ ନେଇ ସୌମ୍ୟ ପ୍ରୟୋଗ କଲେ ତେର୍ଛା ବାଣ। ନବୀନ ବାବୁଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ନିଶାନା କଲେ ସୌମ୍ୟ। ନବୀନ ବାବୁ ବେଶୀ କଥା କୁହନ୍ତି ନାହିଁ, ଧୋକା ଦେଲେ କ୍ଷୁବ୍ଧ ହୋଇଯାଆନ୍ତି। ନବୀନ ବାବୁ ରାଗିଲେ ବେଇମାନ ଶବ୍ଦର ପ୍ରୟୋଗ କରନ୍ତି। ଆଜି ୱାକଫ ବିଲ୍କୁ ନେଇ ନେତାଙ୍କ ଆଚରଣ ଓ ଉଚ୍ଚାରଣ କ'ଣ ବୁଝିବା? ନବୀନ ବାବୁକୁ ଆମେ କେଉଁ ଭାଷାରେ ବର୍ଣ୍ଣନା କରିବା ବୋଲି ସୌମ୍ୟ ପ୍ରଶ୍ନ କରିଛନ୍ତି। ମୋତେ ଲାଗେ ଚୁପ୍ ସୈତାନ ଛଡ଼ା ଆଉ ଭଲ ଶବ୍ଦ ନବୀନ ବାବୁଙ୍କ ପାଇଁ ନାହିଁ। ଗୋଟିଏ ଦିନରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ତିନିଥର ଭିନ୍ନ ଭିନ୍ନ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ। ଶେଷରେ ପୁଣି ବିବେକ ଅନୁସାରେ ଭୋଟ ଦେବାକୁ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଦଳର ବିବେକ କ'ଣ, ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ। ତେବେ ଏବେ ବି ସମୟ ଅଛି, ବିଜେଡି ଗଢ଼ିଥିବା ବନ୍ଧୁ ଆଉ ଧୋକା ନ ଦିଅନ୍ତୁ ବୋଲି ବିଜେଡି ଦଳୀୟ କନ୍ଦଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ରାଜନେତା ସୌମ୍ୟ ପଟ୍ଟନାୟକ। ବଲିଉଡ ଜଗତ ପାଇଁ ଏକ ଦୁଃଖଦ ଖବର। ବଲିଉଡ ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ମାଙ୍କ ଦେହାନ୍ତ ହୋଇଛି। ତାଙ୍କ ବିୟୋଗ ହୃଦଘାତ ହେବା ଫଳରେ ହୋଇଛି। ତାଙ୍କୁ ମାର୍ଚ୍ଚ 24 ତାରିଖରେ ଦିଲ୍ଲୀରେ ଥିବା ଲୀଲାବତୀ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ଚିକିତ୍ସା କରିଥିଲେ, କିନ୍ତୁ ସେ ଆଉ ଆମ ପାଖରେ ନାହାନ୍ତି। କିନ୍ତୁ ଏ ସମ୍ପର୍କରେ ଜ୍ୟାକ୍ଲିନ୍ଙ୍କ ଟିମ୍ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ଅଭିନେତ୍ରୀ ଜଣକ ତାଙ୍କ ମାଙ୍କୁ ସବୁଦିନ ପାଇଁ ହରାଇଛନ୍ତି। ଯଦିଓ ଅଭିନେତ୍ରୀଙ୍କ ମା ସବୁବେଳେ ଲାଇମ୍ ଲାଇଟ୍ରୁ ଦୂରରେ ରହୁଥିଲେ, ସେ ସବୁବେଳେ ତାଙ୍କ ଝିଅ ସହିତ ଦୃଢ଼ ଭାବରେ ଠିଆ ହୋଇଥିଲେ। ଏପରି ପରିସ୍ଥିତିରେ ଅଭିନେତ୍ରୀ ଜଣକ ଗଭୀର ମର୍ମାହତ ହୋଇଛନ୍ତି। ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ମାଙ୍କ କିମ୍ ଫର୍ଣ୍ଣାଣ୍ଡିସ୍ଙ୍କୁ ମାର୍ଚ୍ଚ 24 ତାରିଖରେ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରିପୋର୍ଟ ଅନୁସାରେ ତାଙ୍କ ମା କିମ୍ସ ଷ୍ଟ୍ରୋକ୍ ହୋଇଥିଲା, ଯାହାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଗତ 13 ଦିନ ଧରି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଜ୍ୟାକ୍ଲିନ୍ ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିବା ମାତ୍ରେ ସେ ସବୁକିଛି ଛାଡ଼ି ମୁମ୍ବାଇ ଫେରିଆସିଥିଲେ ଏବଂ ତାଙ୍କ ମାଙ୍କ ଯତ୍ନ ନେଉଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଦାଦାଗିରି, ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ପୁଣି ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦାଦାଗିରି ଦେଖାଇଲେ ସେବାୟତ। କ୍ୟାମେରା ଓ ମୋବାଇଲ ଫୋନ୍ ଛଡ଼ାଇ ନେବା ସହ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସେବାୟତ। ଆକ୍ରମଣର ଶିକାର ହୋଇ ଜଣେ ମହିଳା ସାମ୍ବାଦିକ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସେବାୟତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ତେବେ ଜଣେ ମହିଳା ସାମ୍ବାଦିକଙ୍କ ସହ ଅନ୍ୟ ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରାମ୍ୟାନ୍ କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ତେବେ ସିଂହଦ୍ୱାର ଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛାଡୁଥିବା ଅଭିଯୋଗ କରିଥିଲେ ଭକ୍ତ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ଆଜି ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ସେପଟେ ଏହି ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶାଶୁଘର ଲୋକଙ୍କ ନିସ୍ତୁକ ମାଡ଼, ଭାଙ୍ଗିଗଲା ବୋହୂର ପିଠି ମେରୁଦଣ୍ଡ। ଶାଶୁଘରେ ବୋହୂ ଉପରେ ନିର୍ଦ୍ଧୁମ ମାଡ଼। ଆଉ ଏହି ମାଡ଼ ଏତେ ଭୟଙ୍କର ଥିଲା ଯେ ଶେଷରେ ବୋହୂର ମେରୁଦଣ୍ଡ ଭାଙ୍ଗିଗଲା। କହିବାକୁ ଗଲେ ଶାଶୁଘର ଲୋକ ବୋହୂକୁ ମାଡ଼ ମାରି ପିଠିର ମେରୁଦଣ୍ଡ ଭାଙ୍ଗିଦେଲେ। ହଁ, ଆପଣମାନେ ତ ଏମିତି ଅନେକ ଘଟଣା ଦେଖିଥିବେ ଆଉ ଶୁଣିଥିବେ ବି କି କିଛିଟା ସ୍ଥାନରେ ଏବେ ବି ଶାଶୁଘରେ ବୋହୂ ଉପରେ ଅତ୍ୟାଚାର ହେଉଛି, କେଉଁଠି ଯୌତୁକ ନେଇ ତ ଆଉ କେଉଁଠି ଛୁଆ ପିଲାକୁ ନେଇ। ଠିକ୍ ସେହିପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଆଉ ଏହି ଘଟଣାଟି ହେଉଛି ବସ୍ତା ଅଞ୍ଚଳର। ତେବେ ଏହି ପରିବାରରେ ବୋହୂ ଉପରେ କାହିଁକି ଏପରି ଅତ୍ୟାଚାର କରାଯାଇଛି, କାହିଁକି ବୋହୂକୁ ନିସ୍ତୁକ ମାଡ଼ ମରାଯାଇଛି, ତାର ସମ୍ପୂର୍ଣ୍ଣ ଘଟଣା ଏବେ ଯାଏଁ ଜଣାପଡ଼ିନାହିଁ। ତେବେ ଶାଶୁଘର ଲୋକଙ୍କ ନିସ୍ତୁକ ମାଡ଼ରେ ବୋହୂର ପିଠିର ମେରୁଦଣ୍ଡ ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ଝିଅର ବାପା ମା। ଗୁରୁତର ଅବସ୍ଥାରେ ବୋହୂକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଥାନାର ଦ୍ୱାରସ୍ଥ ହୋଇଛନ୍ତି ଝିଅର ବାପା ମା। ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ, ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ଦଳରେ ଟିକେ ପବନ ଅଧିକା ହେଉଛି। ୱକଫ ବିଲ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସମର୍ଥନ ପ୍ରସଙ୍ଗରେ ବିସ୍ଫୋରକ ବୟାନ ଦେଲେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ବିଜେଡିରେ କାଳବୈଶାଖୀ ଚାଲିଛି ବୋଲି ସେ କହିଛନ୍ତି। ବରିଷ୍ଠ ବିଜେଡି ନେତାଙ୍କ କହିବା ଅନୁସାରେ ବର୍ତ୍ତମାନ କାଳବୈଶାଖୀ ଚାଲିଛି, ପବନର ବେଗ ଅଧିକ ରହିଛି, ଘଟଣାର ଅନୁଧ୍ୟାନ କରାଯିବ। ଏକାଧିକ ବ୍ୟକ୍ତି ଏହା ପଛରେ ଅଛନ୍ତି, କୌଣସି ବ୍ୟକ୍ତିର ସାହସ ନାହିଁ ଦଳର ନିଷ୍ପତ୍ତି ବଦଳାଇ ପାରିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା। ନବୀନ ପଟ୍ଟନାୟକଙ୍କ ସବୁ ଧର୍ମ ପ୍ରତି ସମ୍ମାନ ରହିଛି, ଭୋଟ ଦେଲାବେଳେ ମୁଁ ସେଇଠି ନଥିଲି। ୱାକଫ ବିଲ୍କୁ ବିଜେଡିର ସମର୍ଥନ ସମାଜକୁ ଭୁଲ ମେସେଜ ଆସୁଛି ବୋଲି ସେ କହିଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ବିଜେଡିରେ କାହାର ଶକ୍ତି ନାହିଁ ଯେ କୌଣସି ନିଷ୍ପତ୍ତି କେହି ବଦଳାଇ ଦେଇପାରିବେ। ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କର ସାମ୍ନାକୁ ଆଣିବାକୁ ପଡ଼ିବ ବୋଲି ଭୂପିନ୍ଦର କହିଛନ୍ତି। ମାଟି ତଳୁ ମିଳିଲା ପ୍ରଭୁ ଶ୍ରୀରାମଙ୍କ ପିତ୍ତଳ ବିଗ୍ରହ। ପ୍ରତିମା ଦେଖି ସ୍ଥାନୀୟ ଲୋକଙ୍କ ଖୁସି କହିଲେ ନ ସରେ। ରବିବାର ଶ୍ରୀରାମ ନବମୀ ଥିବାବେଳେ ପ୍ରଭୁଙ୍କର ଆଗମନ ଏବେ ନୂଆ ଉନ୍ମାଦନା ସୃଷ୍ଟି କରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକର ରତାଗଡ଼ ଗ୍ରାମରେ। ଗ୍ରାମର ବଳରାମ ରାଉତଙ୍କ କହିବା ଅନୁଯାୟୀ ଶୁକ୍ରବାର ରାତିରେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଆଉ ସ୍ୱପ୍ନରେ ଦେଖାଯାଉଥିବା ସ୍ଥାନରେ ସେ ଶନିବାର ଖୋଳିଥିଲେ, ଆଉ ସେଠାରୁ ତାଙ୍କୁ ଭଗବାନ ରାମଙ୍କର ଏକ ପିତ୍ତଳ ପ୍ରତିମା ମିଳିଥିଲା। ସେପଟେ ଏହି ପ୍ରତିମା ଦେଖି ଆଖପାଖ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ରବିବାର ଶ୍ରୀରାମ ନବମୀ ଥିବାବେଳେ ଏହା ପୂର୍ବରୁ ଭଗବାନଙ୍କ ମୂର୍ତ୍ତି ମିଳିବା ସ୍ଥାନୀୟ ଲୋକଙ୍କ ମନରେ ନୂଆ ଉନ୍ମାଦନା ସୃଷ୍ଟି କରିଛି। ଏମିତିରେ ସ୍ଥାନୀୟ ଲୋକେ ରାମନବମୀ ଅବସରରେ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା କରିବାକୁ ଯୋଜନା କରିଛନ୍ତି। ବିଗ୍ରହ ମିଳିଥିବା ସ୍ଥାନର ମାଲିକ ଦିବାକର ମଳିକ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସେହିଭଳି ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ଗାଁରେ ଭିଡ଼ ଜମାଇଛନ୍ତି। କୋଇଲା ବଗିରେ ଲାଗିଲା ନିଆଁ, 4 ଘଣ୍ଟା ପରେ ଆୟତ୍ତ କଲା ଅଗ୍ନିଶମ ବାହିନୀ। କୋଇଲା ବଗିରେ ଲାଗିଗଲା ନିଆଁ। ଦୀର୍ଘ 4 ଘଣ୍ଟାର କସରତ ପରେ ଲିଭିଲା ନିଆଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ନନ୍ଦନକାନନ ଥାନା ନ୍ୟୁ ଭୁବନେଶ୍ୱର ଷ୍ଟେସନରେ ଥିବା ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ନିଆଁ କାବୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଜଗି ରହିଛନ୍ତି। ରାଜଧାନୀରୁ ଏଏସ୍ଓ ନିଖୋଜ, ଲୋକସେବା ଭବନରୁ ଡ୍ୟୁଟି ସାରି ଫେରି ନଥିବା ଅଭିଯୋଗ। ରାଜଧାନୀରୁ ଏଏସ୍ଓ ନିଖୋଜ। ଏଏସ୍ଓ ପ୍ରକାଶ କୁମାର ସାହୁ ନିଖୋଜ। ଲୋକସେବା ଭବନରୁ ଡ୍ୟୁଟି ସାରି ଫେରିନଥିବା ଅଭିଯୋଗ। ଗତକାଲି ଡ୍ୟୁଟି ସରିବା ପରେ ଆଉ ଘରକୁ ଫେରିନଥିବା ନେଇ ଭରତପୁର ଥାନାରେ ଏତଲା ଦେଲେ ସମ୍ପର୍କୀୟ ଭାଇ। ମୋବାଇଲ ନମ୍ବର ସୁଇଚ୍ ଅଫ୍ ରହିଥିବା ଜଣାଇଲେ ପରିବାର। ପ୍ରକାଶ ପୂର୍ତ୍ତ ବିଭାଗର କର୍ମଚାରୀ ଥିଲେ। ବିସ୍ଫୋରକ ବୟାନ ଦେଲେ ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀ। ବିଜେଡିର ଅବସ୍ଥା କଂଗ୍ରେସ ଭଳି ହେବ। ନିର୍ବାଚନ ହାରିବା ପରଠାରୁ ଏବେ ବି ବିଜେଡି ଅସଜଡ଼ା ହୋଇ ରହିଛି। ବିଜେଡି ଏକାଠି ହେଲେ ଯାଇ ବିଜେପି ଓ କଂଗ୍ରେସକୁ ଟକ୍କର ଦେଇପାରିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀ। ସସ୍ମିତଙ୍କ ଔକାତ ନାହିଁ, ବିନା ଭିତିରି ନିର୍ଦ୍ଦେଶରେ ସେ ଏଭଳି କରିଥିବେ। ବିଜୁ ଜନତା ଦଳ ଭିତରେ ଏବେ ଦୁଇଟା ବିଜେଡି ରହିଥିବା କହିଲେ ପ୍ରଭାତ। ଗୋଟିଏ ନବୀନଙ୍କ ବିଜେଡି, ଆଉ ଗୋଟିଏ ପାଣ୍ଡିଆନଙ୍କ ବିଜେଡି। ଦ୍ୱିତୀୟ ଗୋଷ୍ଠୀରେ କିଛି ବୟସ୍କର ହଁ ଜି ସ୍ୱଭାବର ନେତା ଅଛନ୍ତି। ଏ କାର୍ଯ୍ୟକଳାପ ପାଇଁ କଂଗ୍ରେସ ନିପାତ ହୋଇଗଲା। ଯଦି ବିଜେଡି ନିଜର ଭୁଲକୁ ସଂଶୋଧନ ନ କରେ, ତେବେ କଂଗ୍ରେସ ପରି ଦଳର ଅବସ୍ଥା ହେବ। Bureau report, The News Today.